ଯୁଦ୍ଧ ଭିତରେ ଶାନ୍ତି ଆଲୋଚନା। ବେଲାରୁଷରେ ରୁଷ ୟୁକ୍ରେନ ପ୍ରତିନିଧିଙ୍କ ମଧ୍ୟରେ ବୈଠକ, ପୁଣି ହୋଇପାରେ ଆଲୋଚନା। ସେପଟେ କିଭ୍ ଓ ଖାର୍କିଭ୍ରେ ରୁଷ ସେନାକୁ କଡ଼ା ଜବାବ। ୟୁରୋପୀୟ ସଂଘରେ ସାମିଲ ଲାଗି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଅପିଲ। ୟୁକ୍ରେନ ସଙ୍କଟ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପୁଣି ଉଚ୍ଚସ୍ତରୀୟ ବୈଠକ। ସେପଟେ ୱାର ଜୋନ୍ରୁ ଭାରତୀୟ ନାଗରିକଙ୍କୁ ଉଦ୍ଧାର ପ୍ରକ୍ରିୟା ଅପରେସନ ଗଙ୍ଗା ଜୋରଦାର। ଚାରି ମନ୍ତ୍ରୀଙ୍କୁ ମୋଦିଙ୍କର ଦାୟିତ୍ୱ। ଏଣେ ଫେରି ଆସିଥିବା ଓଡ଼ିଆ ପିଲାଙ୍କ ସହିତ କଥା ହେଲେ ନବୀନ, ଅନ୍ୟମାନଙ୍କୁ ସୁରକ୍ଷିତ ଉଦ୍ଧାର ପ୍ରତିଶ୍ରୁତି। ପଞ୍ଚାୟତ ଫଳାଫଳ ଆସିବା ପରେ ବିଭିନ୍ନ ସ୍ଥାନରେ ବଢୁଛି ହିଂସା। ବୌଦ୍ଧ ମନମୁଣ୍ଡାରେ ଗୁଳିକାଣ୍ଡରେ 6 ଆହତ। ଏପଟେ ବାଲେଶ୍ୱର ଭୋଗରାଇରେ ଭୋଟ ଗଣତିକୁ ନେଇ ଉତ୍ତେଜନା। ଗେଟ୍ ଭାଙ୍ଗି ଗଣତି କେନ୍ଦ୍ର ଭିତରକୁ ଧସେଇ ପଶିଲେ ଉତ୍ତ୍ୟକ୍ତ ଲୋକେ। ପଞ୍ଚାୟତ ଭୋଟରେ ବିଜେପି ପରାଜୟର କାରଣ ଖୋଜା, ଦୁର୍ବଳ ସଂଗଠନ ଓ ସରକାର ବିରୋଧୀ ଜନମତ ସୃଷ୍ଟିରେ ବିଫଳତା ଚର୍ଚ୍ଚା। ସମୀକ୍ଷା ପାଇଁ ପରାମର୍ଶ ଦେଲେ ବରଗଡ଼ ସାଂସଦ ଜୟନାରାୟଣ, କହିଲେ ଠିକ୍ ନଥିଲା ଫ୍ଲୋର ମ୍ୟାନେଜମେଣ୍ଟ। ବିଷମ ସ୍ଥିତିରେ ବି ବାଜି ମାରିଛନ୍ତି ଅନେକ ପ୍ରାର୍ଥୀ। ପୁରୀ ପ୍ରତାପ ପୁରୁଷୋତ୍ତମପୁରରେ ହୀରା ଭଳି ଝଟକିଲେ ହୀରା ନାୟକ। ପରିବା ବେପାରୀରୁ ଜିଲ୍ଲା ପରିଷଦ ସଭ୍ୟ ହେଲେ ରାମନଗୁଡ଼ାର ଟି ଶ୍ରୀଧର। ମାହାଙ୍ଗା ଡବଲ ମର୍ଡରରେ ମୃତ କୁଳମଣିଙ୍କର ପୁଅ ମଧ୍ୟ ହେଲେ ସମିତି ସଭ୍ୟ। ସ୍କୁଲ ଆସିଲେ ପ୍ରଥମରୁ ସପ୍ତମ ପିଲା। 2 ବର୍ଷ ପରେ ଖୋଲିଲା ପ୍ରଥମରୁ ପଞ୍ଚମ। କୁନି ଅତିଥିଙ୍କୁ ସ୍ୱାଗତ ଜଣାଇବାକୁ ସବୁଠି ସୁନ୍ଦର ଆୟୋଜନ। କେଉଁଠି ଚକୋଲେଟ ତ କେଉଁଠି ମିଠା ଦେଇ ମନ ମୋହିଲେ ଶିକ୍ଷକ ଶିକ୍ଷୟିତ୍ରୀ। ନାଚ ଗୀତ ସହିତ ଖେଳକୁଦରେ କମ୍ପିଲା କ୍ୟାମ୍ପସ। ଏବଂ ଆସିଲା ମାର୍ଚ୍ଚ ମାସର କୋଭିଡ ମାର୍ଗଦର୍ଶିକା। ସାମାଜିକ, ଧାର୍ମିକ ଓ ରାଜନୈତିକ ସମାବେଶକୁ ଅନୁମତି। ବିବାହ, ବ୍ରତ ଆଦିରେ ଏକାଠି ହୋଇପାରିବେ 500 ଲୋକ। ସେପଟେ ଆସନ୍ତାକାଲି ମହାଶିବରାତ୍ରି ପ୍ରସ୍ତୁତି। ଲିଙ୍ଗରାଜ ଦର୍ଶନ କରିପାରିବେ ଭକ୍ତ। ଧବଳେଶ୍ୱରରେ 144।